ଅଭିନନ୍ଦନ। ଯାହା ହେଉ, ଏହି ମଞ୍ଚରେ ମୋର ଛାତ୍ରୀ ଶ୍ରୀମତୀ ଦୀପ୍ତି ରାଉତରାୟ ଆଜି ମୋତେ ସମ୍ମାନ କରିଥିବାରୁ ମୁଁ ବହୁତ ଆନନ୍ଦିତ। ମୁଁ ଆଶୀର୍ବାଦ କରୁଛି ତାଙ୍କର ଜୀବନ ଆହୁରି ନୃତ୍ୟ କ୍ଷେତ୍ରରେ ଉନ୍ନତି ହେଉ ଓ ଆଗକୁ ଆଗକୁ ବଢ଼ୁ। ତାର ପିଲାମାନେ ଖାଲି ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ଭାରତ ବାହାରେ ଓଡ଼ିଶୀ ନୃତ୍ୟ ପ୍ରଚାର କରି ତାଙ୍କର ସୁଖ୍ୟାତି ଅର୍ଜନ କରନ୍ତୁ। ଏହି ଓଡ଼ିଶୀ କଳାକୁ ଆହୁରି ଆଗକୁ ବଢ଼ାନ୍ତୁ। ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଆହୁରି ଏହି ନୃତ୍ୟ କ୍ଷେତ୍ରରେ ଯଶସ୍ୱୀ ଲାଭ କରି ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରି ନିଜକୁ ଧନ୍ୟ ମନେ କରନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ଦୀପ୍ତି ରାଉତରାୟ, ନୃତ୍ୟଶିଳ୍ପୀ। ମୋ ଗୁରୁ ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର। ଆଜି ଆମେ ସପ୍ତମ ଲାସ୍ୟ ଲାବଣ୍ୟ ମହୋତ୍ସବର ପ୍ରଥମ ଦିନ ଶେଷ ହୋଇଛି। ପ୍ରଥମ ଦିନରେ ଆମେ ସବୁଦିନ ସବୁ ବର୍ଷ ପରି ଆମେ ଜଣେ ନୃତ୍ୟ ଗୁରୁ, ନୃତ୍ୟ ପଟୟସୀମାନଙ୍କୁ ଆମେ ଲାସ୍ୟ ଲାବଣ୍ୟ ଜୀବନବ୍ୟାପୀ ସମ୍ମାନରେ ସମ୍ମାନିତ କରୁ, ଯେଉଁଟାକି ଆଜି ମୋ ଗୁରୁ ନିଜେ ଗୁରୁ ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରକୁ ଆମେ ସମ୍ମାନିତ କରିଥିଲୁ ଲାସ୍ୟ ଲାବଣ୍ୟ ଜୀବନବ୍ୟାପୀ ସମ୍ମାନରେ। ଏବଂ ପ୍ରଥମରେ ଥିଲା ମୋର ଗୋଟେ ନିଜର, ମୁଁ ପ୍ରତିବର୍ଷ ଗୋଟେ ନୂଆ କିଛି ଭେଟି ଦିଏ, ଏ ବର୍ଷ ଦେଇଛି ଗୋପିକା ଗୀତ, ଯେଉଁଟାକି ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତେଣୁ ମୁଁ ଭାବେ ଯେ ଆମେ ସମସ୍ତେ କାମ କରୁଛେ, ଯେତେବେଳେ ଆମ କାମର ପ୍ରଶଂସା ହୁଏ ସେତେବେଳେ ଲାଗେ ଯେମିତି ସବୁ ଜିନିଷ ସଫଳ ହେଇଛି, କ'ଣ ଖର୍ଚ୍ଚ ହେଇଛି, କ'ଣ ପରିଶ୍ରମ ହେଇଛି, ସବୁ ଜିନିଷ ଲୁଚିଯାଏ। କେବଳ ସମସ୍ତଙ୍କ ପ୍ରଶଂସା ଟିକେ ମିଳିଗଲେ ଲାଗେ ହେଇଗଲା, ସବୁ କିଛି ହେଇଗଲା। ତେଣୁକରି ବହୁତ ଭଲ ଲାଗୁଛି। ଆମେ ତ ପ୍ରତିବର୍ଷ, ମୁଁ ନିଜେ ସମ୍ପାଦିକା, ମୋର ଶ୍ୱଶୁର ଗୁରୁଶ୍ରୀ ପ୍ରଫୁଲ୍ଲ କୁମାର ରାୟ, ଯିଏକି ସ୍ରଷ୍ଟା ବିଶ୍ୱନାଥ ସଙ୍ଗୀତାଳୟର। ତେଣୁ ଆମେ ଘର ଲୋକ।
ଆଜି କେଉଁମାନେ ଅତିଥି ଆସିଥିଲେ, ଗେଷ୍ଟ କିଏ ଥିଲେ, ଇନାଗୁରେଟ୍ କଲେ?
ଆମର ଅତିଥି ରୂପରେ ଥିଲେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରଣାଳୟର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ମ୍ୟାଡ଼ାମ୍ ଥିଲେ ଏବଂ ଶ୍ରୀ ଅନିଲ କୁମାର ସାମଲ, ରିଟାୟାର୍ଡ IAS officer, ସିଏ ଥିଲେ। ମର୍ଦ୍ଦଳ ଗୁରୁ ଗୁରୁଶ୍ରୀ ଧନେଶ୍ୱର ସ୍ୱାଇଁ ଏବଂ ନୃତ୍ୟ ଗୁରୁ ଗୁରୁଶ୍ରୀ ରତିକାନ୍ତ ମହାପାତ୍ର, ଏମାନେ ଆଜି ଅତିଥି ରୂପରେ ଆସିକି ମୋର ମଞ୍ଚକୁ ବହୁତ ପଛରେ ଆସି ପହଞ୍ଚିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କଲି ଯେ ଏତେ ବଡ଼ ବଡ଼ ଲୋକ ଆସିଛନ୍ତି। ତେଣୁ ସେମାନେ ବି ବହୁତ ଜିନିଷକୁ ବହୁତ ପସନ୍ଦ କଲେ, ମୋ କାମକୁ ପସନ୍ଦ କଲେ, ସେଥିପାଇଁ।
भगवानपि तारात्रि शरदोत्फुल्ल।